ଜଗନ୍ନାଥ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ଅନନ୍ୟ ଲୀଳା। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ମଣିଷ କ'ଣ, ଦେବତାଙ୍କୁ କ'ଣ, ମହାପ୍ରଭୁଙ୍କର ଲୀଳା ମଧ୍ୟ ଅଗୋଚର ସଦା ସର୍ବଦା। ସେଭଳି ଭାବରେ ଯାହା ହେଉଛନ୍ତି ମହାପ୍ରଭୁଙ୍କର ଆଶ୍ୱିନ ମାସ ପୂର୍ଣ୍ଣମୀ, ଯାହାକୁ ଆମେ କୁମାର ପୂର୍ଣ୍ଣମୀ ବୋଲି କହିଥାଏ। ଏ କୁମାର ପୂର୍ଣ୍ଣମୀରେ ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯୋଡ଼ିଏ ନୀତି ଅନୁଷ୍ଠିତ ହୋଇଥାଏ। ଯୋଡ଼ିଏ ନୀତି ଭିତରେ ଗୋଟିଏ ନୀତି ହେଉଛନ୍ତି ମହାପ୍ରଭୁ ସୁଦର୍ଶନଙ୍କର ବାହାର ବିଜେ ହୁଏ, ଯିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଯେଉଁମାନେ ଦୈତାପତିମାନେ ଏବଂ ବିମାନ ବଡ଼ୁମାନେ, ଏତତ ବ୍ୟତୀତ ହେଉଛନ୍ତି ଅନ୍ୟାନ୍ୟ ସମ୍ପୃକ୍ତ ସେବକ ଘଣ୍ଟ ଛତା କାହାଳି ସହିତ ତାଙ୍କୁ ମଧ୍ୟ ହେଉଛନ୍ତି ଆମର ଯେଉଁ ଆଶ୍ରମକୁ ଯିବାର ଥାଏ, ସେ ମରିଚିକୋଟ ଦେଇ ସ୍ୱତନ୍ତ୍ର ଭାବରେ ଆସନ୍ତି ଭୃଗୁ ଆଶ୍ରମ ବାଲିସାହି। ସେଠି ପନ୍ତି ଭୋଗ ଇତ୍ୟାଦି ବଢ଼ିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବଢ଼େଇ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଠିକ୍ ତାପରେ ପରେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ହେଇଯାଏ ଏବଂ ନୀତିକାନ୍ତି ଚାଲେ। ଭଗବାନ ମଦନ ମୋହନ ଏବଂ ଶ୍ରୀଦେବୀ ଏ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇଥାନ୍ତି। ଆଉ ସେଠି ଗୋଟିଏ ଯାହାକି ଆମର ଜୁଆ ପଶା ଖେଳ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଯାହାକୁ ଆମେ ଜୁଆ ଖେଳ କହିଥାଏ। ତେବେ ଯେତେବେଳେ ଭଗବାନ ଏବଂ ଭଗବତୀ କ'ଣ ହେଉଛନ୍ତି ପଶା ଖେଳ ବା ଜୁଆ ଖେଳଟି ହୁଏ, ତା ଭିତରେ ମହାପ୍ରଭୁ ହାରିଯାଆନ୍ତି। ଯେମିତି ହାରିଯାଆନ୍ତି, ମଦନ ମୋହନ ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀଦେବୀ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି। ବନ୍ଧା ପଡ଼ିବ କିଏ ନା ମାଧବ। ସପ୍ତଧା ମୂର୍ତ୍ତି ମଧ୍ୟରେ ମାଧବ ହେଉଛନ୍ତି ଯିଏକି ଗଣଦେବତା, ଯାହାଙ୍କୁ 7 ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମାଧବ ବନ୍ଧା ହେଇକିରି ରହନ୍ତି। ତେଣୁ ଯେହେତୁ ଜୁଆ ଖେଳରେ ମହାପ୍ରଭୁ ନିଜେ ହାରି ଯାଇଥାନ୍ତି, ଇଏ ପରମ୍ପରାଟି ବିଶେଷ ଭାବରେ ଗୋଟିଏ ଏଭଳି ପରମ୍ପରା ଯେ ମାନବୀୟ ସଭ୍ୟତାର ଗୋଟିଏ ଆନନ୍ଦମୟ ଲୀଳାକୁ ହେଉଛନ୍ତି ସଦାସର୍ବଦା ସୂଚିତ କରିଥାଏ। ଯେହେତୁ ଇଏ ବାର୍ତ୍ତାଟି ହେଉଛନ୍ତି ଜୁଆ ଖେଳିବାଟି ଗୋଟିଏ ନିଶ୍ଚିତ ହେଉଛନ୍ତି ନ୍ୟୁନ କାର୍ଯ୍ୟ, ଯାହାକି ଆମର ସାମାଜିକ ଚଳଣି ମଧ୍ୟରେ ଜୁଆ ଖେଳିଲେ କେତେବେଳେ କିଏ ହେଉଛନ୍ତି ବନ୍ଧା ପଡ଼ିବ, କିଏ ହେଉଛନ୍ତି ଯାହାକି ଅର୍ଥହୀନ ହେଇଯିବ। କାରଣ ଆମେ ମଧ୍ୟ ଯଦି ମହାଭାରତର ଅପୂର୍ବ ସେଇ ପୂର୍ବ ପୃଷ୍ଠାକୁ ଯିବା, ତାହେଲେ ସିଏ ମଧ୍ୟ ସେଇ ଜୁଆ ଖେଳରୁ, ଦ୍ୱୈତ କ୍ରୀଡ଼ାରୁ ମହାଭାରତର ସୃଷ୍ଟି ହେଇଛି, ଯାହାକୁ ଲୋକଭାଷାରେ ମଧ୍ୟ ଆମେ କହିଥାଏ ଯେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ତେଣୁ ମହାଭାରତ ଦିନେ ହେଇଥିଲା, ଭଗବାନ ମଧ୍ୟ ତାକୁ ରୋକିପାରି ନାହାନ୍ତି ଏବଂ ଯାହାକି କୌରବମାନଙ୍କର ଏତେ ପ୍ରତିପତ୍ତି ଥିବା ବେଳରେ ମଧ୍ୟ ସେ ସର୍ବଶାନ୍ତ ହୋଇଛନ୍ତି। ତେଣୁ ମହାପ୍ରଭୁ ଇଏ ବାର୍ତ୍ତାଟି ସଂସାରକୁ ଦେଇଛନ୍ତି ଏଇଥିପାଇଁ ଯେ ରେ ମନୁଷ୍ୟ, ମୁଁ ମଧ୍ୟ ଜୁଆ ଖେଳି ବନ୍ଧା ପଡ଼ିଛି ମା ହେଉଛନ୍ତି ମାଙ୍କ ପାଖରେ, ତୁ କେତେ ମାଙ୍କ ପାଖରେ ତ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି, ସେ ତ ମାଲିକ, ଇଏ ତ ମାଲିକିଆଣି, ଏ ଲୀଳାରେ ହେଇଗଲା। କିନ୍ତୁ ମନୁଷ୍ୟକୁ ଏଇ ବାର୍ତ୍ତାଟି ଯାଇଛି, ଯଦି କିଏ କୌଣସି ମନୁଷ୍ୟ ଜୁଆ ଖେଳେ ଯେ କେଉଁ ଜାଗାରେ କେତେବେଳେ ବନ୍ଧନ ସୂତ୍ରରେ ପଡ଼ିବ ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଇଏ ହେଉଛନ୍ତି ସଦାବେଳରେ ନିଶ୍ଚିତ ଭାବରେ ଇଏ ଦ୍ୱୈତ କ୍ରୀଡ଼ାରୁ ହେଉଛନ୍ତି ଦୂରେଇ ରହିବା ପାଇଁ ମହାପ୍ରଭୁ ଏ ସନ୍ଦେଶଟିକି ସଂସାରରେ ଦେଇଛନ୍ତି।
ଶକତି ଗାଇବି ତୁମ ଭଜନ, ତୁମ ଛଡ଼ା ଫୁଲ ଖୋସିବା ପାଇଁ କି ଦେଇଛ ମୋ ଦୁଇ କାନ।
ଏଇଟା ପ୍ରକୃତରେ ସମାଜ ପ୍ରତି ଶିକ୍ଷା, ତାମାନେ ହାରିଗଲେ ଯେ ବନ୍ଧା ହେଇ ରହିବାକୁ ପଡ଼େ, ଏଇଆ ଯେଉଁ ଶିକ୍ଷା ଦିଏ। କାରଣ ଏଇଟା ଗୋଟେ ଲୋକାଚାର। ପ୍ରକୃତରେ ମହାପ୍ରଭୁଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ହେବା, ଜଗନ୍ନାଥ ଜୁଆ ଖେଳିବା, ଆଉ ଜୁଆ ଖେଳିକିରି ମହାପ୍ରଭୁ ନିଜେ ହାରିଯିବା, ହାରିକିରି 7 ଦିନ କାଳ ବନ୍ଧା ପଡ଼ିବା, ଇଏ ସବୁ ହେଉଛି ଲୋକାଚାର। ଯଥା ଦେହେ ତଥା ଦେବେ। ତେଣୁ ଆମେ ତାକୁ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଅତି ନିକଟତର କରିଛୁ, ତାଙ୍କୁ ଆମେ ଦିଅଙ୍କକୁ ନିଜ ସାଙ୍ଗରେ ସାମିଲ କରିଦେଇଛୁ, ତେଣୁ ଆମେ ତାକୁ ଗ୍ରହଣ କରିଛୁ ଏବଂ ଏହା ଶିକ୍ଷା ଦେଇଛି ଯେ କେବେ ଜୁଆ ଖେଳିବ ନାହିଁ। ଜୁଆ ଖେଳିକି ତାର ପରିଣାମ ଆପଣ ଦେଖିଥିଲେ, ମହାଭାରତରେ ଯେଉଁ ହେଇଥିଲା ଜୁଆ ଖେଳ ଯୋଗୁଁ କ'ଣ ହେଇଥିଲା ଦେଖିଛନ୍ତି। ଏ ଆମ ଏଠି ଘରର ମୁରବୀ ମହାପ୍ରଭୁ ନିଜେ ବନ୍ଧା ପଡ଼ି ଯାଉଛନ୍ତି। ତେଣୁ ଏହା ଆମକୁ ବାର୍ତ୍ତା ଦିଏ ଯେ ଆମେ କେବେ ହେଲେ ଜୁଆ ଭଳି ବ୍ୟସନ ଠାରୁ ଦୂରରେ ରହିବା ଉଚିତ। କାହିଁ ସେମାନେ ଶକଟା ଜୁଆ ଖେଳ ହୁଏ। ତେଣୁ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ତରଫରୁ ସେ ଯେଉଁ ସିଂହାସନ ତଳେ ଖେଳ ହୁଏ, ତାକୁ ଆମର ଭିତରଛ ଏବଂ ଅନ୍ୟ ସେବକମାନେ ସେମାନେ ମହାପ୍ରଭୁଙ୍କ ତରଫରୁ ଖେଳନ୍ତି ଏବଂ ଖେଳନ୍ତି, ସେଥିରେ ମହାପ୍ରଭୁ ହାରନ୍ତି।